ସମସ୍ତ ଜୀବ ପାଇଁ ଏହି ଜଗତର ସୃଷ୍ଟି। ପ୍ରକୃତରେ ପ୍ରତ୍ୟେକ ପ୍ରାଣୀ ଏବଂ ଜୀବ ମଧ୍ୟରେ ସାପ ବି ରହିଛି। ଆଜି ବିଶ୍ୱ ସର୍ପ ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲାର ପ୍ରମୁଖ ସର୍ପଧରାଳି ସଦସ୍ୟମାନଙ୍କର ଏକ ସଚେତନତାମୂଳକ ସର୍ପ ସମ୍ବନ୍ଧୀୟ ଶିକ୍ଷା ବ୍ୟାସନଗରସ୍ଥିତ କିଡି କିଡ୍ସ ପ୍ରିମିୟମ୍ ସ୍କୁଲର ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା। ସାଧାରଣ ଆମ ଚତୁଃପାର୍ଶ୍ୱରେ ସର୍ପଟିଏ ଦେଖିଲେ ବା କାମୁଡ଼ିଲେ କିଭଳି ସତର୍କତା ଅବଲମ୍ବନ କରିବା ଏବଂ ଚିକିତ୍ସା କରାଇବା, ସେ ଦିଗରେ ଶିକ୍ଷା ପ୍ରଦାନ ମଧ୍ୟ କରାଯାଇଥିଲା। ଓଡ଼ିଶାରେ ପ୍ରାୟ 80 ପ୍ରଜାତିର ସାପ ଦେଖାଯାଉଥିଲା ବେଳେ ସାମୁଦ୍ରିକ ସାପ ମଧ୍ୟ ରହିଛନ୍ତି। ତେବେ ସେଗୁଡ଼ିକ ଚିହ୍ନଟ ନିମନ୍ତେ ଗୁଗଲ ପ୍ଲେ ଷ୍ଟୋରରେ ଏକ ସ୍ନେକ୍ ହେଲ୍ପଲାଇନ୍ ଆପ୍ଲିକେସନ୍ ରହିଛି। ଆହୁରି ମଧ୍ୟ ସାପ କାମୁଡ଼ିଲେ କିଭଳି ଚିକିତ୍ସା କରିବେ, ସାପଟିଏ ଦେଖିଲେ ବା ତାକୁ ଉଦ୍ଧାର କରିବାକୁ ହେଲେ କ'ଣ କରିବେ, ତାହା ମଧ୍ୟ ଏହା ମାଧ୍ୟମରେ ସୂଚନା ରହିଛି ବୋଲି ପ୍ରମୁଖ ସର୍ପଧରାଳି ଜଣାଇଥିଲେ।
ମାନସ ରଞ୍ଜନ ମହାନ୍ତି, ମୁଁ ପ୍ରିନ୍ସିପାଲ, କିଡି କିଡ୍ସ ପ୍ରିମିୟମ୍ ସ୍କୁଲ ଆଉ ସ୍ନେକ୍ ହେଲ୍ପଲାଇନ୍ର ମେମ୍ବର।
ଆଜି ୱାର୍ଲଡ ସ୍ନେକ୍ ଡେ ପାଳନ, କ'ଣ ସାର୍ ତାତ୍ପର୍ଯ୍ୟ ରହିଛି?
ୱାର୍ଲଡ ସ୍ନେକ୍ ଡେ ଆମେ ସ୍କୁଲରେ ଏଇଥିପାଇଁ ସେଲିବ୍ରେଟ୍ କଲୁ, କାହିଁକିନା ଆମେ ଜାଣିଛନ୍ତି ଯେ ଇଣ୍ଡିଆରେ ସବୁ ବର୍ଷ ବହୁତ ଲୋକ ସ୍ନେକ୍ ବାଇଟ୍ରେ ମରୁଛନ୍ତି। ସୋ ପିଲାମାନେ ଆୱେର୍ ହେବା ଦରକାର ଯେ ସ୍ନେକ୍ କ'ଣ ଆଉ ତାର ରେଲିଭାନ୍ସ କ'ଣ। ସୋ ଆଜି ଆମେ ଯେଉଁ ୱାର୍ଲଡ ସ୍ନେକ୍ ଡେ ସେଲିବ୍ରେଟ୍ କଲୁ କିଡି କିଡ୍ସ ପ୍ରିମିୟମ୍ ସ୍କୁଲ ଆଉ ସ୍ନେକ୍ ହେଲ୍ପଲାଇନ୍ ଦୁଇ ଜଣ ମିଶିକି, ଏଥିରେ ଆମେ ପିଲାଙ୍କୁ ଆୱେର୍ କରେଇଲୁ ଯେ ସାପ ଆମ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସ୍ନେକ୍ ବାଇଟ୍ ହେଲେ ସେମାନେ କ'ଣ କ'ଣ କରିପାରିବେ। ଏବଂ ଆମେ ତାଙ୍କୁ ଇନଫର୍ମେସନ୍ ଦେଲୁ, ଯେଉଁଟା ବହୁତ ଲୋକ ଜାଣିନାହାନ୍ତି, ଯେ ଗୋଟେ ସ୍ନେକ୍ ହେଲ୍ପଲାଇନ୍ ଆପ୍ ଅଛି, ଆପ୍ଲିକେସନ୍ ଅଛି, ଯେଉଁଥିରେ ପୁରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ରେସ୍କ୍ୟୁଅର୍ସ ମାନେ ଅଛନ୍ତି ଆଉ ତାଙ୍କର ନମ୍ବର୍ସ ଡିଟେଲ୍ସ ଅଛି, ସେମାନେ ଇମିଡ଼ିଏଟଲି ପାଇପାରିବେ। ପ୍ଲସ୍ ଯଦି ସାପକୁ ଆଇଡେଣ୍ଟିଫାଏ କରିବାର ଅଛି, ତାହେଲେ ସେ ଆପ୍ରେ ସବୁ ସାପ ବିଷୟରେ ପୁରା ଡିଟେଲ୍ ଇନଫର୍ମେସନ୍ ଅଛି, ସେଥିରୁ ବି ସେମାନେ ସେଇଟା ପାଇପାରିବେ। ସୋ ଆଜି ଏଇ ଯେଉଁ ସେଲିବ୍ରେସନ୍ ହେଲା, ଏଥିରେ ପିଲାମାନଙ୍କର ନଲେଜ ବଢ଼ିଲା, ସେମାନେ ଜାଣିଲେ ଯେ ସାପ କ'ଣ ଦରକାର ଆଉ କ'ଣ ପାଇଁ ଦରକାର ଆଉ ସାପ କାମୁଡ଼ିଲେ କ'ଣ କ'ଣ କରିପାରିବେ।
मैं शकुंतला, किडी किड्स प्रीमियम स्कूल टीचर।
आज जो वर्ल्ड स्नेक डे हो रहा है, क्या मीनिंग है उसका?
आज वर्ल्ड स्नेक डे हमने इसलिए सेलिब्रेट किया कि लोगों को स्नेक के बारे में बहुत कम जानकारी है। सो आज हम बच्चों को बताएं कि स्नेक से हमें डरना नहीं है, कैसे हमें उन्हें हैंडल करना है, जब स्नेक बाइट होगा तो कैसे ट्रीटमेंट करना है, ये सारी चीज़ों के बारे में आज हमने उन्हें जानकारी दी।
କହିବେ।
ମୋତେ ମାନେ ସାପ କେବେ କେମିତି ମାନେ ବହୁତ ଡର ଲାଗେ ସାପଙ୍କ ଠାରୁ। ଆଣ୍ଡ ମୁଁ ସବୁବେଳେ ଭାବେ କି ସେମାନେ ଯଦି କାଟିଦେବେ, ମାନେ କାମୁଡ଼ି ଦେବେ, ତାହେଲେ ଆମର କ'ଣ ହେବ, କି କେମିତି ଲୋକଟା ମରିଯିବ, କି ତାର କୌଣସି ଟ୍ରିଟମେଣ୍ଟ ଅଛି କି ନାହିଁ। ଏଇସବୁ ଉପରେ ମୁଁ ପ୍ରାୟ ଟାଇମ୍ ଭାବେ ସାପଙ୍କ ଉପରେ।
କ'ଣ ସବୁ ଆଜି ଶିକ୍ଷା ଲାଭ କଲେ ସାର୍ଙ୍କ ଠାରୁ?
ଆମେ ଜାଣିଲୁ କି ସାପ କାଟି ମାନେ କାମୁଡ଼ିଲା ପରେ ଆମେ ତାକୁ, ଯେଉଁ ଲୋକଟା କାମୁଡ଼ିଛି ସେ ଲୋକଟାକୁ ଆମେ କେମିତି ମାନେ କେଉଁ ଭାବରେ ହସ୍ପିଟାଲ ନେଇଯିବା, କି କେମିତି ଗୋଟେ ହରି ୱେରେ ଆମେ ଟ୍ରିଟମେଣ୍ଟ କରିବା ତାଙ୍କର, ମାନେ ଡକ୍ଟରଙ୍କୁ ଯାଇକିନା। ଆଣ୍ଡ ଆମକୁ ସାପକୁ ମାରିବା ଉଚିତ ନୁହେଁ। ମାନେ ଧର ସେ ଆମକୁ କାମୁଡ଼ି ଦେଲା, ଆମକୁ ସେଇ ସାପଟାକୁ ମାରିବା ଦରକାର ନାହିଁ। ଆମେ ମେ ବି ତାଙ୍କ ଫଟୋ ନେଇକିନା ଡକ୍ଟର୍ସକୁ ଦେଖେ।
ଡକ୍ଟରଙ୍କୁ ଶୋ କରିପାରିବା।
ୟେସ୍।
ଯଦି ଆପଣଙ୍କ ଘରେ ଗୋଟେ ସାପଟେ ପଶିଗଲା କି ଦଉଛନ୍ତି, ସାପଟେ ମାରି ଦଉଛନ୍ତି, କ'ଣ କରିବା ଦରକାର?
ଆଉ ବଡ଼ ବଡ଼ ଲୋକ
ଆମ ସ୍ନେକ୍ ହେଲ୍ପଲାଇନକୁ କଲ୍ କରିବା ଦରକାର। ସାର୍ ଯେଉଁ ଆପ୍ଟା ଆମକୁ କହିଲେ, ଯେଉଁ ଆପ୍ରେ ସବୁ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର୍ସଙ୍କ ନମ୍ବର ଲେଖା ହେଇଛି, ଆମେ ସେମାନଙ୍କୁ କଣ୍ଟାକ୍ଟ କରିପାରିବା। ନହେଲେ ଆମର କିଏ ଥିବେ କଣ୍ଟାକ୍ଟରେ, ତ ଆମେ ତାଙ୍କୁ ବି କଣ୍ଟାକ୍ଟ କରିପାରିବା କି ଏଇ ସାପକୁ
ଯେ ଆପଣଙ୍କ ଲୋକାଲ ପ୍ଲେସ୍ ପାଖରେ ଥିବେ। My name is Aniket Das. I study in KDK Premium School in class 5.
ଆଜି ଯେଉଁ ସେ ହେଲ୍ପଲାଇନ୍ ଡେ ଆପଣ ପାଳନ କଲେ, ଯଦି କୌଣସି ଜାଗାରେ ସାପ ପଶିଯାଏ କି ଲୋକମାନେ ତାକୁ ମାରି ଦଉଛନ୍ତି, ସେଭଳିଆ ପରିସ୍ଥିତିରେ ଆପଣ କ'ଣ କରିବା ଦରକାର ଆଉ କ'ଣ ତାଙ୍କୁ ଲୋକମାନଙ୍କୁ ବୁଝେଇବା ଦରକାର?
ଆଜ୍ଞା। ଫର୍ଷ୍ଟ ଆମକୁ ସେ ପ୍ଲେସ୍ରେ ଲୋକଟାଙ୍କୁ କାମ୍ କରିବା କଥା, ଆଣ୍ଡ ସେକେଣ୍ଡ କଥା ଆମକୁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବା କଥା। ଥର୍ଡ ଜିନିଷଟା ହେଲା ଆମକୁ ଲୋକକୁ ଯେତେ ଦୂର କରିପାରିବା ସାପରୁ, ସାପକୁ ଆମକୁ ଯେତେ ଫ୍ରି ରଖିପାରିବା ସେତିକି ଆମ ଟ୍ରାଏ କରିବାକୁ ଅଛି ଆମର ନିଜର। ନେକ୍ସଟ ଯେତେବେଳେ ହେଲ୍ପଲାଇନ୍ ନମ୍ବର ଆସିବେ, ସେ ତାଙ୍କର ସାପକୁ ରେସ୍କ୍ୟୁ କରିବେ। ଆଉ ଆମକୁ ଧ୍ୟାନ ରଖିବାକୁ ଅଛି କୋଉ ଛୋଟ ପିଲା କି ସେ ସାପଟା ନିଜେ ନର୍ଭସ୍ ନ ହୋଇକି ଆଉ କାହାକୁ ଯାଇକି ନ କାମୁଡ଼ୁ, ଆମକୁ ଏଇଟା ଧ୍ୟାନ ରଖିବାକୁ ଅଛି।
ଟିକେ ପୋଜ୍ ମାର।
ସୋ ନେକ୍ସଟ କ'ଣ କରିବା ଉଚିତ?
ନେକ୍ସଟ, ଆମ ପାଖରେ ଯଦି କିଛି ଆପ୍ ଥିବ, ନହେଲେ ଆମ ପାଖରେ ଲୋକାଲ ମିନିଂ ପାଖାପାଖି ଯଦି କିଏ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଥିବ କି ସ୍ନେକ୍ ହେଲ୍ପଲାଇନ୍ ଲୋକ ଥିବେ, ତାଙ୍କୁ ଆମେ ସଡନଲି କଲ୍ କରିବା କଥା ଆଉ ସେ ତାଙ୍କ ସ୍ନେକ୍କୁ ରେସ୍କ୍ୟୁ
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।